ଜୀବନ ମାଗୁଛି ଆୟୁଷ। ପରିଣତ ବୟସରେ ଘରୁ କାଢ଼ିଦେଲା ପୁଅ। ପର ପିଣ୍ଡାରେ କଟୁଛି ଦିନ। ସହାୟତାକୁ ଚାତକ ଭଳି ଅନାଇ ବସିଛି ମା। ହଁ ଆଜ୍ଞା, ଏ ହେଉଛି ନରସିଂହପୁର ବ୍ଲକ ଅନ୍ତର୍ଗତ ବାସୁଳିହତା ଗ୍ରାମର ରଙ୍ଗବତୀ ସାହୁ। ବୟସ 80 ବର୍ଷ। ଚର୍ମ ଧୁଡ଼ୁଧୁଡ଼ୁ ହେଲାଣି। ନିଜ କାମ କରିବାକୁ ବି ଦେହରେ ବଳ ନାହିଁ। ତଥାପି ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ଏହି ମାଆଟିର ଅବସ୍ଥା ଦେଖିଲେ ଆପଣଙ୍କର ବି ମନ ନିଶ୍ଚୟ ଭାବେ ତରଳିଯିବ। ଏହି ବୟସରେ ପର କରିଦେଇଛନ୍ତି ପୁଅ ଓ ଝିଅ। ଯାହାକୁ ଦିନେ କୋଳେଇ କାଖେଇ ମା ମଣିଷ କରିଥିଲା, ଆଜି ପରିଣତ ବୟସରେ ମାଆକୁ ପର କରିଦେଇଛି ପୁଅ ଏବଂ ଝିଅ। ଏମିତି ନିଜ ଜନ୍ମିତ ପୁଅ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ଘର ଘଟିକ ମଧ୍ୟ ବିକି ଦେଇଛି ବୋଲି ମା ରଙ୍ଗବତୀ ସାହୁ କହିଛନ୍ତି। ସୂଚନା ଅନୁଯାୟୀ, ପୁଅ ଭାସ୍କର ଚନ୍ଦ୍ର ସାହୁ ଭୁବନେଶ୍ୱରରେ ବାସ କରୁଥିବା ବେଳେ ଝିଅ ବାଲିଝରି ଗ୍ରାମରେ ବିବାହ କରି ଦୁହେଁ ଦୂରରେ ଅଛନ୍ତି। ଝିଅ ଶାନ୍ତିଲତା 2 ବର୍ଷ କାଳ ନିଜର ମାଆକୁ ରଖିବା ପରେ ଏବେ ଛାଡ଼ି ଦେଇଛନ୍ତି ବୋଲି ବୃଦ୍ଧା ଜଣକ କହିଛନ୍ତି। ଆପଣ କୁହନ୍ତୁ, କ'ଣ ଏହି ଦିନ ଦେଖିବା ପାଇଁ ବାପା ମା ମାନେ ସନ୍ତାନକୁ ଜନ୍ମ କରିଥାନ୍ତି? ପରଲୋକ କ'ଣ ଏ ମାଆଟିକୁ ତାରି ନିଜ ସନ୍ତାନମାନେ ଏପରି ଅବସ୍ଥା କରିଛନ୍ତି ଯେ ସେ ଏବେ ଜୀବନ ଜୀଇବେ କେମିତି ତା ଭାବୁଛନ୍ତି ଆଉ ଏକଦମ ଅସହାୟ ହୋଇ କହୁଛନ୍ତି, ଏବେ ମୁଁ କ'ଣ କରିବି? ଯାହାକୁ ଜନ୍ମ ଦେଇଥିଲି ସେମାନେ ପର କରିଦେଲେ। ଏବେ କୁକୁର ବିଲେଇ ଭଳି ପର ଓଳିରେ ରହୁଛି। କିଏ ଦେଲେ ଖାଉଛି, ନହେଲେ ନାହିଁ। ବାପା ମା ପୁତ୍ର ସନ୍ତାନଟିଏ ପାଇବା ଲାଗି ଦିଅଁ ଦେବତାଙ୍କ ନିକଟରେ କାହିଁ କେତେ ଗୁହାରି କରିଥାନ୍ତି, କିନ୍ତୁ ବାର୍ଦ୍ଧକ୍ୟ ବୟସରେ ସେ ମା ଆଜି ବୋଝ ପାଲଟି ଯାଇଛି। ଶେଷରେ ଆଖି ଲୁହ ପିଇ ଭାଗ୍ୟକୁ ଭରସା କରି ବାର ଦୁଆର ଶୁଣ୍ଠିପିଣ୍ଡା ହେଉଛନ୍ତି 80 ବର୍ଷୀୟା ମା। ନା ଖାଇବାକୁ ଗଣ୍ଡେ ମିଳୁଛି, ନା ସ୍ୱାସ୍ଥ୍ୟ ଅବସ୍ଥା ପଚାରିବାକୁ କିଏ ଅଛି। ଶେଷରେ ସରକାରଙ୍କ ପକ୍ଷରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ମାସିକ ଟଙ୍କାରେ ବିସ୍କୁଟ ଖାଇ ଜୀବନ ଜିଉଁଛନ୍ତି ରଙ୍ଗବତୀ ସାହୁ। ତେବେ ଏଇଭଳି ଅବସ୍ଥାରେ ନିଜର କୋହଭରା ହୃଦୟରେ ପୁଅ ଝିଅ ଜନ୍ମ କରିବା ଆଜିର ଯୁଗରେ ଅଭିଶପ୍ତ ବୋଲି କହିଛନ୍ତି ବୃଦ୍ଧା ମା। ଆମ ତଥାକଥିତ ସଭ୍ୟ ସମାଜରେ ଆଜି ଗୋଟିଏ ମାଆର ଅବସ୍ଥା ଏତେ ଶୋଚନୀୟ, ତାହା ଏହି ଚିତ୍ରରେ ବୟାନ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ଏହି ଘଟଣାରେ ଉପଯୁକ୍ତ ତଦନ୍ତ କରି ପୁଅ ଭାସ୍କର ଚନ୍ଦ୍ର ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବୃଦ୍ଧାଙ୍କ ଥଇଥାନ ନିମନ୍ତେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଠଗଡ଼ରୁ ରାଜୁ ସାଇଙ୍କ ରିପୋର୍ଟ, ଜେହେବା ନ୍ୟୁଜ୍।